ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ଗ୍ରାମପଞ୍ଚାୟତ ଅନ୍ତର୍ଗତ ରମ୍ଭିପାଲି ଗାଁରେ ଅଙ୍ଗନବାଡି କେନ୍ଦ୍ରଠାରେ ଗତ 5 ବର୍ଷର ଗାଁ କଲ୍ୟାଣ ସମିତିର ବ୍ୟୟ ବାରାଦରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଉକ୍ତ ବୈଠକରେ ଗ୍ରାମର ଅଙ୍ଗନବାଡି କର୍ମୀ ବିଳାସିନୀ ପ୍ରଧାନ ଜିକେଏସ୍ର କୌଣସି ତଥ୍ୟ ଦେବା ପାଇଁ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ ଓ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ରୋକଠୋକ ମନା କରିଥିଲେ। କିନ୍ତୁ 5 ବର୍ଷର ଜିକେଏସ୍ ଟଙ୍କା ହେରଫେର ହୋଇଥିବା ନେଇ ଗ୍ରାମବାସୀମାନେ ଅଙ୍ଗନବାଡି କର୍ମୀଙ୍କୁ କହିଥିଲେ ମଧ୍ୟ ସେ କିଛି ବି ହିସାବ ଏ ସମ୍ପର୍କରେ ଦେବେ ନାହିଁ ବୋଲି କହିବାରୁ ଉପସ୍ଥିତ ଥିବା ଗ୍ରାମବାସୀ ଓ ୱାର୍ଡ ମେମ୍ବର ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଦୀର୍ଘ 23 ଦିନ ପରେ ଅଙ୍ଗନବାଡି କର୍ମୀ, ସିଡିପିଓ ଓ ମେଡିକାଲ ଅଫିସର ଗ୍ରାମର ଲୋକମାନଙ୍କୁ ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ କରିଥିଲେ ଓ ଉକ୍ତ ବୈଠକରେ ଅଙ୍ଗନବାଡି କର୍ମୀ 5 ବର୍ଷର ଜିକେଏସ୍ ଟଙ୍କା 45,000 ହୋଇଥିବା ସୂଚନାରୁ ଜିକେଏସ୍ ଟଙ୍କା 45,000 ହୋଇଥିବା ସୂଚନା ଦେଇଛନ୍ତି ଏବଂ ଜଣାପଡ଼ିଛି ଯେ ଗ୍ରାମର ଲୋକଙ୍କୁ ସେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଓ ଆଗକୁ ଏମିତି ଭୁଲ କରିବେ ନାହିଁ ବୋଲି ଗ୍ରାମବାସୀଙ୍କୁ କହିଛନ୍ତି। ସୁବର୍ଣ୍ଣପୁରରୁ ନୀତେଶ କୁମାର ତାଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।